ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଜାଣିବା ରକ୍ତରେ ଟ୍ରାଇଗ୍ଲିସରାଇଡ୍ ଅର୍ଥ କ'ଣ। ଟ୍ରାଇଗ୍ଲିସରାଇଡ୍ ରକ୍ତରେ ଅଧିକ ହେଲେ ଏହା ରୋଗୀକୁ ବିପଦରେ ପକାଇଥାଏ, ଯାହାକୁ ରକ୍ତରେ କୋଲେଷ୍ଟ୍ରଲ ଅଧିକ ବୋଲି କୁହାଯାଏ। ଏହି ରୋଗରେ ମନୁଷ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇ ପାରାଲିସିସ୍ ତଥା ହାର୍ଟ ଆଟାକ୍ ଆଦିର ସାମ୍ନା କରିଥାଏ। ରକ୍ତରେ କୋଲେଷ୍ଟ୍ରଲର ପରିମାଣ ଅଧିକ ହୋଇ ରକ୍ତନଳୀରେ ଯାତାୟାତରେ ବାଧା ସୃଷ୍ଟି ହେଲେ ହୃଦଘାତ ହୋଇଥାଏ। ଟ୍ରାଇଗ୍ଲିସରାଇଡ୍ ମାତ୍ରା କମାଇବା ପାଇଁ ସହଜ ଉପାୟ। ଡାଇବେଟିସ୍ ତଥା ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କର ଟ୍ରାଇଗ୍ଲିସରାଇଡ୍ ପ୍ରାୟ ବଢ଼ିଥାଏ। ଟ୍ରାଇଗ୍ଲିସରାଇଡ୍ ପ୍ରାୟତଃ ଅଧିକ ଫ୍ୟାଟ୍ ଖାଦ୍ୟ ସାମଗ୍ରୀରୁ ଆସିଥାଏ। ଯଦି ଆପଣ ଆମିଷ ଖାଦ୍ୟ ଖାଉଛନ୍ତି, ଅଧିକ କ୍ୟାଲୋରିଯୁକ୍ତ ନେଉଛନ୍ତି, ତାହେଲେ ଏହା ବଢ଼ିବାର ସମ୍ଭାବନା ରହିଥାଏ। ପ୍ରଥମେ ଆମେ ଆମର ଜୀବନଶୈଳୀର ପରିବର୍ତ୍ତନର ଆବଶ୍ୟକତା ରହିଛି। ବଜାରରେ ମିଳୁଥିବା ଅଧିକ ଫ୍ୟାଟ୍ ଓ ଚର୍ବିଯୁକ୍ତ ଖାଦ୍ୟ ଖାଇଲେ ଏହି ପ୍ରକାର ସମସ୍ୟା ଦେଖାଦେଇଥାଏ। କୋଲେଷ୍ଟ୍ରଲର ପରିମାଣ କମାଇବାକୁ ହେଲେ ଆମେ ଆମର ଖାଦ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଯେପରି ଆମିଷ ଖାଦ୍ୟ ମଧ୍ୟରେ ରେଡ୍ ମିଟ୍, ମାଂସ, ଅଣ୍ଡା, ମାତ୍ରାଧିକ ତେଲଯୁକ୍ତ ଖାଦ୍ୟ, ତେଲ ଭାଜି ଇତ୍ୟାଦି। ନିରାମିଷ ମଧ୍ୟରେ ପିଜା, ବର୍ଗର, ମଇଦାରେ ତିଆରି ସାମଗ୍ରୀ, ସିଙ୍ଗଡ଼ା, ହୋଟେଲ ମାର୍କେଟରେ ଠେଲାରେ ମିଳୁଥିବା ଖାଦ୍ୟ ଯଥା ଚାଉମିନ, ମଞ୍ଚୁରିଆନ, ଚିଲି, ଏମିତି ଚର୍ବିଯୁକ୍ତ ଖାଦ୍ୟ, କ୍ଷୀର, ବଟର, କ୍ରିମ୍, ଅଧିକ ରିଫାଇନ୍ ତେଲ, ଘିଅ ସମେତ ଅନେକ ସାମଗ୍ରୀ ଯାହାକୁ ଆପଣ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଲକୋହଲ ଛାଡ଼ନ୍ତୁ। ରକ୍ତରେ କୋଲେଷ୍ଟ୍ରଲ ପରିମାଣ କମାଇବା ପାଇଁ ଆମେ ସାଧାରଣତଃ ଆମର ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ସହିତ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରାଇ ନେବା ଆବଶ୍ୟକ। ରକ୍ତରେ କୋଲେଷ୍ଟ୍ରଲ ପରିମାଣ କେତେ ହେବା କଥା ଓ କେତେ ରହିଲେ ଠିକ୍ ଅଛି, ଆସନ୍ତୁ ଜାଣିବା ସେ ବିଷୟରେ। କୋଲେଷ୍ଟ୍ରଲ 150ରୁ 220 ନର୍ମାଲ ଭ୍ୟାଲୁ। ଟ୍ରାଇଗ୍ଲିସରାଇଡ୍ 50ରୁ 150 ରହିଲେ ଭଲ। HDL cholesterol 30ରୁ 95 ନର୍ମାଲ ଭ୍ୟାଲୁ ଥିବାବେଳେ LDL cholesterol 150 ରହିଛି। ଲେସ୍ ଦେନ୍ 150 ନର୍ମାଲ ବହୁତ ଭଲ। ବର୍ଡ଼ର ଲାଇନ୍ ହାଇ 150ରୁ 199, ଏଥିରେ ଚିନ୍ତା କରିବାର କିଛି ନାହିଁ। ବହୁତ ଅଧିକ ଅର୍ଥାତ୍ 200ରୁ 499 କିମ୍ବା 500 ଠାରୁ ଅଧିକ, ବହୁତ ଅଧିକ, ଏହା ମଣିଷ ପାଇଁ ବିପଦ ଆଣିଦେଇଥାଏ। ସେଇଭଳି VLDL ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ଏହାକୁ ଆପଣ ଅଣଦେଖା କଲେ ହାର୍ଟ ଆଟାକ୍ ଓ ପାରାଲିସିସ୍ର ସମ୍ଭାବନା ସୃଷ୍ଟି ହୋଇଥାଏ। ଦିନକୁ ଅତି କମରେ 40 ମିନିଟ୍ ବ୍ୟାୟାମ କରନ୍ତୁ, ଯେମିତି ସାଇକେଲ ଚଲାଇବା ଓ ଚାଲିବା, ଏରୋବିକ୍ ବ୍ୟାୟାମ ମଧ୍ୟ କରିପାରିବେ। ଯଦି ଆପଣଙ୍କର ସୁଗାର, ଉଚ୍ଚ ରକ୍ତଚାପ ଅଛି, ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବା ଓ ସେହି ଅନୁଯାୟୀ ଔଷଧ ସେବନ ସହିତ ନିଜର ରକ୍ତ ପରୀକ୍ଷା ମଧ୍ୟ ମାସକୁ ମାସ କରାଇ ନେବା ଉଚିତ। BP ମାପିବା ଜରୁରୀ ଅଟେ। ନିଜର ଖାଦ୍ୟପେୟ ପ୍ରତି ଆପଣ ଅଧିକ ଯତ୍ନବାନ ହେବା ସହିତ ମିଠାଯୁକ୍ତ ଖାଦ୍ୟ ଅଧିକ କ୍ୟାଲୋରି ପ୍ରଦାନ କରିଥାଏ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିରାମିଷ ଖାଉଥିବା ବ୍ୟକ୍ତି କ୍ଷୀର ଖାଉଥିଲେ କ୍ଷୀରରେ ଅଧିକ ଫ୍ୟାଟ୍ ଥିବା ହେତୁ ସେଥିରୁ ଲହୁଣୀ କାଢ଼ି ଅଳ୍ପ କ୍ଷୀର ନେଇପାରିବେ। ତେବେ ଏଥି ନିମନ୍ତେ ଜଣେ ଡାଏଟିସିଆନଙ୍କ ପରାମର୍ଶ ନେଇ ନିଜର ଖାଦ୍ୟପେୟ ପ୍ରତ୍ୟେକ ଦିନ କେତେ ହେବା ଉଚିତ, ତାର ଏକ ଖାଦ୍ୟ ସାରଣୀ ପ୍ରସ୍ତୁତ କରିପାରିଲେ ଭଲ। ଟ୍ରାଇଗ୍ଲିସରାଇଡ୍ ରକ୍ତରେ ଅଧିକ ମାତ୍ରା ବଢ଼ିଲେ ଏହା ମନୁଷ୍ୟ ପାଇଁ ଘାତକ ସାଜିଥାଏ। ଦେହ ଥିଲେ ରୋଗ ରହିବା ସ୍ୱାଭାବିକ, ତେବେ ଏହାକୁ ହେଳା କରିଲେ ବିପଦ ଆଣିଦିଏ। ସେଥିରୁ ନିଜକୁ ମୁକ୍ତ ରଖିବାକୁ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ ସହିତ ଆପଣ ଟେନସନ୍ ମୁକ୍ତ ରହିବା ଆବଶ୍ୟକ ଅଟେ। ଚିନ୍ତାମୁକ୍ତ ହେଲେ ରୋଗ ଆପଣା ଛାଏଁ କେତେକାଂଶ କମିଥାଏ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିପାରିଲେ ଆମେ ନିଜକୁ ସୁସ୍ଥ ରଖିପାରିବା। ଖାଦ୍ୟରେ ତେଲର ପରିମାଣ ସେତିକି ନିଅନ୍ତୁ, ଯେତିକିରେ ଆପଣଙ୍କ ଖାଦ୍ୟ ପ୍ରସ୍ତୁତି ହୋଇଯିବ। ଏଥି ନିମନ୍ତେ ଆଦର୍ଶ ଗୃହିଣୀମାନେ ରୋଷେଇ ଘରେ ପ୍ରସ୍ତୁତ ଖାଦ୍ୟ ତିଆରି କରୁଥିବା ବେଳେ ଅଧିକ ଧ୍ୟାନ ଦେବା ଜରୁରୀ ଅଟେ।
ଆପଣମାନେ ଜାଣିଲେ ରକ୍ତରେ ଟ୍ରାଇଗ୍ଲିସରାଇଡ୍ ବିଷୟରେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ।